ମୟୁରଭଞ୍ଜ ଜିଲ୍ଲାର ବାରିପଦାରୁ ବମ୍ବେ ଛକ ଅଭିମୁଖେ ଆସୁଥିବା OD 11R 2139 number ବିଶିଷ୍ଟ ହୁଣ୍ଡାଇ i10 କାରଟି ମୁଣ୍ଡାକଟା ଛକ ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ଯାହାକି କାରର ଚାଳକ କୌଣସି କାରଣବଶତଃ ନିଜର ନିୟନ୍ତ୍ରଣ ହରାଇ ବସିବାରୁ କାରଟି ରାସ୍ତା ତଳକୁ ଓହ୍ଲାଇ ଯାଇଥିଲା। ମାତ୍ର ଉପସ୍ଥିତ ବୁଦ୍ଧି ଯୋଗୁଁ ଗୋଟିଏ ନିଶ୍ଚିତ ବିପଦ ମୁଖରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଚାଳକ ଏବଂ ଯାତ୍ରୀ। ତେଣୁ ସେମାନଙ୍କୁ ଗୁରୁତର ଅବସ୍ଥାରେ ବାରିପଦା ପିଆର୍ଏମ୍ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିବାର ଜଣାପଡ଼ିଛି। ମୟୁରଭଞ୍ଜ ଜିଲ୍ଲା ସାରସକଣାରୁ ଏସ୍ ଶୋଭନ ପାଲଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।